ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ଆମ ଓଡ଼ିଶା ସରକାର ତରଫରୁ ଗୋଟେ ଘୋଷଣା କରାଯାଇଥିଲା ଯେ ହୋମଗାର୍ଡ ପଦବୀ ଗୁଡ଼ିକକୁ ପୂରଣ କରାଯିବ ଏବଂ ତାର ପ୍ରକ୍ରିୟା ଗୁଡ଼ିକକୁ ଆରମ୍ଭ ମଧ୍ୟ କରାଯାଇସାରିଛି। 2369ଟି ପୋଷ୍ଟ ଆସିବ ବୋଲି ନିଜେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟ୍ୱିଟ୍ ମଧ୍ୟ କରାଯାଇଥିଲା ଏବଂ ତାପରେ ଏହାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ, ବହୁତ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟର ନୋଟିଫିକେସନ ମଧ୍ୟ ଆଉଟ୍ ହୋଇସାରିଛି। ତ ପ୍ରଥମେ ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଆର ହେଉଛି କ୍ୱାଲିଫିକେସନ୍ସ କ'ଣ ମାଗୁଛି, ଆର ଯୋଗ୍ୟତା କ'ଣ କ'ଣ ଅଛି, ଆର ଏକ୍ଜାମର ପ୍ରୋସିଜିଅର ଗୁଡ଼ିକ କ'ଣ ରହିବ, ଏଥିରେ ଫିଜିକାଲ ରହିବ କି ନାହିଁ ବା ଆର ସାଲାରୀ ଗୁଡ଼ିକ କ'ଣ ରହିବ, ଏସବୁ ବିଷୟରେ A to Z ଜିନିଷ ଗୁଡ଼ିକ ଆଜିର ଏ ଲେକ୍ଚର ବିଷୟରେ ଡିସ୍କସନ୍ କରିବା। ପୁରା ଡିଟେଲ୍ସରେ ଜାଣିବା ପାଇଁ ଏ ଭିଡ଼ିଓର ଲାଷ୍ଟ ଯାଏଁ ବନିକି ରୁହନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମେ ତ ଯଦି ଆମେ ଏ ନୋଟିଫିକେସନ୍ କହିବା ପୂର୍ବରୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ପେପରରେ ନୋଟିସ୍ ଆସିଥିଲା, ଯେଉଁଥିରେ କି ଆମର କୁହାଯାଇଥିଲା ଜଲ୍ଦି ଆସିବ, ଆପଣଙ୍କ 2298ଟି ହୋମଗାର୍ଡର ପୋଷ୍ଟ ଆସିବ ବୋଲି କୁହାଗଲା। କିନ୍ତୁ ପରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଟ୍ୱିଟ୍ ଆସିଲା, ଯେଉଁଥିରେ କୁହାଗଲା ଯେ ବହୁତ ଜଲ୍ଦି, ମାନେ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଆପଣମାନଙ୍କର ପୂରଣ ହେବ, 2369ଟି ପୋଷ୍ଟ ଗୁଡ଼ିକ ପୂରଣ ହେବ ବୋଲି କୁହାଗଲା। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପୂରଣ ହେବ, ଏଥିରେ ହେଉଛି କ'ଣ ଯୋଗ୍ୟତା ଗୁଡ଼ିକ ରହିବ? ମେନଲି ଆପଣଙ୍କ ବୟସ 20ରୁ 60 ବର୍ଷ ହୋଇଥିବା ଦରକାର। ଏବଂ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିବ, ଏଇଟା ଆଉ ଗୋଟେ ବି ଇନଫର୍ମେସନ ଆପଣଙ୍କର ଦିଆଯାଇଥିବ, ଆପଣଙ୍କ ମନେ ଥିବ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିଲା ବହୁତ ଜଲ୍ଦି ଆମର ଯେଉଁ ହୋମଗାର୍ଡର ଯେଉଁ ପଦବୀ ଗୁଡ଼ିକ ଥିଲା, ଯାହାକି ଆପଣଙ୍କର ଜାଣିଥିବେ ଆଗରୁ ନୋ ୱାର୍କ ନୋ ପେ ଏଇ କନସେପ୍ଟ ଗୁଡ଼ିକ ଚାଲୁଥିଲା, ସେମାନେ ଟେମ୍ପୋରାରୀ ପୋଷ୍ଟ ଭଳିଆ ଥିଲେ, ତ ତାଙ୍କୁ ପରମାନେଣ୍ଟ କରିଦିଆଯିବ ବୋଲି ଆପଣଙ୍କର ଆନାଉନ୍ସମେଣ୍ଟ ମଧ୍ୟ ହୋଇଛି, ଯେଉଁଥି ଫଳରେ ୟାଙ୍କ ସାଲାରୀ ମଧ୍ୟ ଷ୍ଟ୍ରକ୍ଚର ଗୁଡ଼ିକ ବଢ଼ିଯିବ ମଧ୍ୟ କୁହାଯାଇଛି। ତ ବର୍ତ୍ତମାନ ଚାଲ ଜାଣିବା ଏସବୁ ଜିନିଷ ଗୁଡ଼ିକ ଭିତରେ ଏବେ ବର୍ତ୍ତମାନ ପୋଷ୍ଟ ଗୁଡ଼ିକ କୋଉଠି କ'ଣ ଅଛି ଜାଣିବା। ଯଦି ଟୋଟାଲ ଯଦି ଆମେ କହିବା, ବର୍ତ୍ତମାନ ଯେତିକି ଆପଣଙ୍କର ଆକଳନ କରାଯାଉଛି, ଆରମ୍ଭ ହେବ, 2369ଟି ପୋଷ୍ଟ ଆସିବାର ଅଛି, ଯୋଉଥିରେ କି ଯେତିକି ବାହାରି ସାରିଛି, ଏତକ ପୋଷ୍ଟ ଗୁଡ଼ିକ ବାହାରି ସାରିଛି କୋଉଠି କୋଉଠି ନା ଆପଣଙ୍କ ବାଲେଶ୍ୱରରେ 167ଟି ପୋଷ୍ଟ ଆସିଛି, ଭଦ୍ରକରେ 47ଟି ପୋଷ୍ଟ ଆସିଛି, ରାଉରକେଲାରେ ଟୋଟାଲ 107ଟି ପୋଷ୍ଟ ଆସିଛି, ସୁନ୍ଦରଗଡ଼ରେ ଆପଣଙ୍କର 92ଟି ପୋଷ୍ଟ ଆସିଛି, କଳାହାଣ୍ଡିରେ ଯଦି ଆମେ କହିବା 60ଟି ପୋଷ୍ଟ ଆସିଛି, ନୟାଗଡ଼ରେ 38ଟି ପୋଷ୍ଟ ଆସିଛି ଏବଂ ପୁରୀରେ ବର୍ତ୍ତମାନ ସୁଦ୍ଧା 82ଟି ପୋଷ୍ଟ ଆସିଛି। ଆଉ ଯୋଉ ବାକି ଯୋଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ଏ ଡିଷ୍ଟ୍ରିକ୍ଟ ଗୁଡ଼ିକର ପୋଷ୍ଟ ଗୁଡ଼ିକ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ହିଁ ମାନେ ଆଉଟ୍ ହେଇଯିବ, କାରଣ ଅଲରେଡି ସରକାର ତରଫରୁ ତାର ଯୋଉ ଭ୍ୟାକେନ୍ସି ଗୁଡ଼ିକର ଲିଷ୍ଟ ଗୁଡ଼ିକ ତାଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ିକକୁ ପଠାହେଇଛି। ସେମାନେ ନିଜ ହିସାବରେ, ଯେହେତୁ ଏଇଟା ଅଫଲାଇନ୍ ଏକ୍ଜାମ୍ସ ଗୁଡ଼ିକ ହବ ବା ଅଫଲାଇନ୍ ଏଇଟାକୁ କଣ୍ଡକ୍ଟ କରାଯିବ, ତେଣୁ ଏହାର ହେଉଛି ନୋଟିଫିକେସନ ଗୁଡ଼ିକ ସେମାନେ ତାଙ୍କ ସୁବିଧା ଅନୁସାରେ ଧୀରେ ଧୀରେ କରି ବାହାର କରିବେ ବୋଲି ଏଠି କୁହାଯାଉଛି। ତ ଏଠି ଯଦି ଆମେ ନର୍ମାଲ ଯଦି ଏହାର କ୍ରାଇଟେରିଆ ଗୁଡ଼ିକ ଦେଖିବା, ତ ଆପଣଙ୍କ ବୟସ ଯଦି 20ରୁ 60 ବର୍ଷ ହୋଇଥିବ, ଯାହାକି ଆପଣଙ୍କର 1/1/2025 ସୁଦ୍ଧା ଏଠି ମଗାଯାଇଛି, ଯଦି ହୋଇଥିବ ତାହେଲେ ଆପଣ ଆ ପାଇଁ ଇଲିଜିବୁଲ୍ ଅଛନ୍ତି ବୋଲି କୁହାଯାଉଛି। ଏବଂ ଆପଣଙ୍କର ଯଦି କ୍ୱାଲିଫିକେସନ ଯଦି ଆପଣଙ୍କର ନର୍ମାଲ ଆପଣ ଫିଫ୍ଥ ପାସ୍ ମଧ୍ୟ ହୋଇଥିବେ, ତାହେଲେ ମଧ୍ୟ ଆପଣ ଏ ଜବ୍ ପାଇଁ ଇଲିଜିବୁଲ୍ ବୋଲି ଏଠି କୁହାଯାଉଛି। ସାଲାରୀ ଗୁଡ଼ିକ କଥା ଯଦି ଏଠି କୁହାହବ, ସାଲାରୀ ଟିକେ ଆପଣ ଜାଣିଥିବେ, ଆଙ୍କର ପର ଡେ ବେସିସରେ ଯେହେତୁ ହେଉଛି 600 ପ୍ଲସ୍ ଆପଣଙ୍କ ସାଲାରୀ ମିଳୁଛି। ଆଉ ଓଭରାଲି ଯଦି 18,000 କହିପାରିବ, କଟି କାଟିକି ଆପଣଙ୍କୁ 15,999, 990 ମିଳୁଛି। କିନ୍ତୁ ହଁ, ଯେତେବେଳେ ଆପଣଙ୍କର ଅଲରେଡି ଯେହେତୁ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଇଥିଲା, ଆଙ୍କର ପରମାନେଣ୍ଟ କରିଦିଆଯିବ ଏବଂ ଆର ସାଲାରୀ ଷ୍ଟ୍ରକ୍ଚରକୁ 600ରୁ ବଢ଼ାଇକି 1000 ପ୍ଲସ୍ କରିଦିଆଯିବ। ତ ଆପଣଙ୍କର ଯଦି ଆମେ କହିବା, ଯଦି ଏଇଟା ହେଇଯାଏ, ତାହେଲେ ଆପଣଙ୍କ ସାଲାରୀ ଗୁଡ଼ିକ ଅନ୍ ଆନ୍ ଆଭରେଜ ମାସକୁ 30,000 ଟଙ୍କା ହୋଇଯିବ, ଯାହାକି କଟିକି ଆପଣଙ୍କୁ 27-28 ହଜାର ଟଙ୍କା ଆପଣଙ୍କ ହାତରେ ମିଳିବ ବୋଲି ଆମେ କହିପାରିବା, ଯାହାକି ଏପର୍ଯ୍ୟନ୍ତ ହେଇନି। ମୋଷ୍ଟ ପ୍ରୋବାବଲି ଆଶା କରୁଛି 2025 ଶେଷ ସୁଦ୍ଧା ଇଏ ହୋଇଯାଇପାରେ। ତାପରେ ଏହାର ଏକ୍ଜାମ୍ସ ଗୁଡ଼ିକ କେମିତି ହେବ? ଯେହେତୁ ଏଇଟା ଗୋଟେ ଅଫଲାଇନରେ ଆପ୍ଲାଏ କରାଯାଉଛି, ତ ଆପଣମାନଙ୍କର ଯୋଉ ପୋଷ୍ଟ ଗୁଡ଼ିକ ବାହାରୁଛି, ତ ଆପଣମାନେ ଜାଣିଥିବେ ଆର ଯୋଉ ପୋଷ୍ଟର ଯୋଉ ଗୋଟେ ଚିଟ୍ ଆପଣଙ୍କ ଥିବ ବା ଆପଣ ଯୋଉ ଦେଖେଇବି ମୁଁ ସେଇ ଜିନିଷଟାକୁ ମଧ୍ୟ, ତାକୁ ଫିଲ୍ଅପ୍ କରିକି ଆପଣ ଯୋଉ ହେଡକ୍ୱାର୍ଟର ଅଛି ତାଙ୍କର, ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଯିବେ। ସେଠି ହିଁ ଆପଣଙ୍କର ଯୋଉ ସିଲେକ୍ସନ ପ୍ରୋସିଜିଅର ଗୁଡ଼ିକ ଆପଣଙ୍କ ଯୋଉ ଏସ୍ପି ଥିବେ, ସେ ଡିଷ୍ଟ୍ରିକ୍ଟର ଏସ୍ପି ଯୋଉ ରହିବେ, ସେ ହିଁ କରିବେ। ତ କିଛିଟା ଜାଗାରେ ଆପଣ କହିପାରିବେ ଫିଜିକାଲ ହେଇପାରେ, ୟାର ହାଇଟ୍, ୱେଟ୍, ଫିଜିକାଲ ଇଏ ସବୁ ଜିନିଷ ଗୁଡ଼ିକ କେତେ ରହିବ, କଣ ରହିବ, ଇଏ ଡିସାଇଡ୍ କରିବେ କିଏ ନା ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟର ଏସ୍ପି ହିଁ ଡିସାଇଡ୍ କରିବେ ଯେ ଆପଣଙ୍କର ରହିବ କଣ ଗୁଡ଼ିକ। ତ ଏଠି କ୍ରାଇଟେରିଆ କଣ ନା 20ରୁ 60 ତ ଅଛି, ଆମେ ଯଦି କହିପାରିବା ତାଙ୍କ ଉପରେ ଡିପେଣ୍ଡ କରୁଛି, ସିଏ ହେଉଛି ଯଦି 60 ବର୍ଷର ଲୋକଙ୍କୁ ରଖିବେ କି ନାହିଁ, ସେଟା ତାଙ୍କ ଉପରେ ରହୁଛି। କିନ୍ତୁ ମେନଲି ଏ ସବୁ ଜିନିଷ ପ୍ରକ୍ରିୟା ଗୁଡ଼ିକ ଡିସାଇଡ୍ କରିବାର ଦାୟିତ୍ୱ ତାଙ୍କୁ ଯାଇଛି। ଅଫଲାଇନରେ ଆପଣ ଯିବେ, ଆପଣଙ୍କର ଯୋଉ ଫର୍ମ ଅଛି ତାକୁ ଫିଲ୍ଅପ୍ କରିକି ଆପଣ ଯିବେ। ଏଠି ପରୀକ୍ଷା ତ କିଛି ନାହିଁ, ନର୍ମାଲ ଯେମିତି ଆମର ରିଟିନ୍ ହୁଏ ସେଇ ଟାଇପ୍ର କିଛି ନାହିଁ। ଆପଣ ସେଠିକି ଯିବେ, ସେଠି ଯାଇକି ଆପଣ ଏଇ ଫର୍ମକୁ ଆପ୍ଲାଏ କରିବେ ବୋଲି କୁହାଗଲା। ତ ବର୍ତ୍ତମାନ ଏବେ ଦେଖିବା କୋଉ କୋଉ ଡିଷ୍ଟ୍ରିକ୍ଟରେ କଣ କଣ ଆସିଛି, ସେଇଟା ବି ଦେଖେଇ ଦଉଛି। ଯଦି ମୁଁ ଏଠି ଆପଣଙ୍କ ସାମ୍ନାରେ ଏଠି ଦେଖେଇବି, ଦେଖନ୍ତୁ, ଏଇଟା ହଉଛି ଗୋଟେ ଚିଠି ଆସିଥିଲା, ଯୋଉଥିରେ କି ଆପ୍ରୁଭାଲ ଗୁଡ଼ିକ ହେଇଥିଲା ବୋଲି କୁହାଯାଉଛି। ଏଇଟା 2/1/2025ର ଚିଠି, ଯୋଉଠିକି ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର କେତେ କେତେ ବାହାରିଛି। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱର, ଇଏ ସବୁ ଜାଗାରେ ଆସିଛି। ଯଦି କହିବା ଆପ୍ରୁଭାଲ ଆପଣଙ୍କ ମୋଟାମୋଟି 2584 ହେଇଥିଲା, ଯୋଉଟାକି ଆପଣଙ୍କ ହେଡକ୍ୱାର୍ଟରକୁ ଚିଠି ଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ପରେ ଆପଣଙ୍କର ଅଲଗା ଅଲଗା ଜାଗାରେ ଏଠି ପୋଷ୍ଟ ଗୁଡ଼ିକ ଯୋଉ ଆସିଛି, ତ ଏଠି କଣ କଣ ଜିନିଷ ଗୁଡ଼ିକ ହଉଛି ଦେଖିଦିଅନ୍ତୁ ଆପଣ।
ଆପଣଙ୍କର ବାଲେଶ୍ୱରରେ ଯଦି ଆମେ କହିବା, ଏଠି ଅଛି ବର୍ତ୍ତମାନ ଯଦି କହୁଛେ ଏଠି 167 ଆମେ କହୁଛେ ଏଠି ବାଲେଶ୍ୱରରେ ଏଠି ଅଛି। ତାପରେ ଆଉ ଯଦି ଏପଟେ ଦେଖିବା, ଏଇଟା ହେଉଛି ଆପଣଙ୍କର ଭଦ୍ରକ। ଭଦ୍ରକରେ ଆପଣଙ୍କର ଟୋଟାଲ ଯଦି ଆମେ ଏଠି କହୁଛେ, ଗୋଟେ ମିନିଟ୍ ପିଲାମାନେ, ହଁ, ଭଦ୍ରକରେ ଯଦି ଆମେ ଏଠି କହୁଛେ ତ ଭଦ୍ରକରେ ଆପଣମାନଙ୍କର ଏଠି ଟୋଟାଲ ଯଦି ଆସିଛି, ଏଠି ଦେଖିପାରୁଥିବେ 47ଟି ପୋଷ୍ଟ ଅଛି। କଳାହାଣ୍ଡି କଥା ଯଦି କୁହାଯିବ ଯେ କଳାହାଣ୍ଡିରେ ମଧ୍ୟ ସେଇଭଳି ପୋଷ୍ଟ ଗୁଡ଼ିକ ଆସିଛି। ତ କଳାହାଣ୍ଡିରେ ଆପଣମାନଙ୍କର ପୋଷ୍ଟ ସଂଖ୍ୟା ଯଦି କୁହାଯିବ, ଏଠି ଆପଣଙ୍କର ଚିଠିରେ ଦେଖିପାରୁଥିବେ ସାଙ୍କସନ ହେଇଛି ବୋଲି କୁହାହେଲା। ଟୋଟାଲ ଆପଣଙ୍କର ଏଇଠି ଦେଖିପାରୁଥିବେ ଟୋଟାଲ 60ଟି ପୋଷ୍ଟ ଆସିଛି। ନୟାଗଡ଼ରେ ଯଦି ଆମେ କହିବା, ନୟାଗଡ଼ରେ ମଧ୍ୟ ସେଇଭଳି ଆପଣଙ୍କର ପୋଷ୍ଟ ଗୁଡ଼ିକ ଟୋଟାଲି ପୁଅମାନଙ୍କର 36ଟି, ଝିଅମାନଙ୍କ ସଂଖ୍ୟା ଯଦି କହିବା 2ଟି ପୋଷ୍ଟ ଆସିଛି ବୋଲି କୁହାହେଲା। ପୁରୀରେ ଅଲରେଡି ବାହାରିଥିଲା, ତ ଏଇଟାକୁ ଆପଣ ଦେଖିପାରୁଥିବେ ପୁରୀରେ ଆପଣ ଯଦି କହିବେ 82ଟି ପୋଷ୍ଟ ଆସିଛି ବୋଲି କୁହାଗଲା। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଦେଖିବେ, ଏଇ ଯୋଉ ଫର୍ମ କଥା ମୁଁ କହୁଥିଲି, ଏଇଠି ପୁରୀରେ ଏଇଟା ଦିଆଯାଇଛି ଆପଣଙ୍କ ଫର୍ମ ଗୁଡ଼ିକ। ତ କେମିତି ଏଇଟାକୁ ଦେଖେଇଦେବି ଆପଣ ଗୋଟେ ସ୍ପେଶାଲ ମୁଁ ଗୋଟେ ସେସନ ମଧ୍ୟ ଆଣିପାରି। ଆପଣଙ୍କୁ ଏଇଭଳିଆ ଯୋଉ ଫର୍ମ ଅଛି, ଏଥିରେ ଆପଣ ନିଜେ ଫର୍ମ ଭରିବେ, ଭରିକି ନେଇକି ଆପଣଙ୍କୁ ଜମା କରିବାକୁ ପଡ଼ିବ ବୋଲି କୁହାଗଲା। ତାପରେ ଆଉ ଯଦି ଏପଟେ ଦେଖିବା, ଆପଣଙ୍କର ଏଠି ସୁନ୍ଦରଗଡ଼ କଥା କହିପାରିବା। ସୁନ୍ଦରଗଡ଼ରେ ମଧ୍ୟ ଆପଣଙ୍କର ବର୍ତ୍ତମାନ ଯୋଉ ପୋଷ୍ଟ ଗୁଡ଼ିକ ଆସିଛି, ତ ଆର ମଧ୍ୟ ଏଠି ନୋଟିଫିକେସନ ଗୁଡ଼ିକ ଆସିସାରିଛି, ଦେଖିପାରୁଥିବେ। ଏଇଟା ଆପଣଙ୍କର ପୋଷ୍ଟ କଥା ଏଠି କୁହାଯାଉଛି, ଟୋଟାଲ 92ଟି ପୋଷ୍ଟ ଆସିଛି। ତାପରେ ରାଉରକେଲା କଥା ଯଦି କୁହାଯିବ, ରାଉରକେଲାରେ ମଧ୍ୟ ଆପଣମାନଙ୍କ ସେଇଭଳି 107ଟି ପୋଷ୍ଟ ଗୁଡ଼ିକ ଆସିଛି ବୋଲି କୁହାହବ। ତ ବେସିକାଲି ଯଦି ଆମେ କହିବା ତ ଏତିକି ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଆସିସାରିଛି। ତ ଆପଣମାନେ ଜାଣିପାରିବେ ଯଦି ଆ ପାଇଁ ଆପଣ ଇଲିଜିବଲ୍ ହେଉଛନ୍ତି ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ, ତାହେଲେ ଆପଣମାନେ ଯାଆନ୍ତୁ, ନିଜ ଫର୍ମକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆପଣଙ୍କର ଯାହା ବି ଯେଉଁ ଜିନିଷ ଗୁଡ଼ିକ ଏଠି ଆର ଫର୍ମ ଗୁଡ଼ିକ ଯଦି ଆପଣ ଅନଲାଇନରେ ପାଉନାହାନ୍ତି, ତ ଆପଣମାନେ ଯାଇ ଆପଣଙ୍କର ଯେଉଁ ନିଜର ଯେଉଁ ପୋଲିସ ଷ୍ଟେସନ ଅଛି ସେଠି ମଧ୍ୟ ଯାଇ ପଚାରି ପାରିବେ, କାରଣ ତାଙ୍କ ପାଖକୁ ଏ ଅଲରେଡ଼ି ଚିଠି ଗୁଡ଼ିକ ଆସିଯାଇଥିବ, ତାଙ୍କ ପାଖରେ ଫର୍ମ ମଧ୍ୟ ଥିବ। ଆପଣ ପର୍ସନାଲି ଯାଇ ସେ ଚିଠିକୁ ବା ଫର୍ମକୁ ଭରି ଆପ୍ଲାଏ ମଧ୍ୟ କରିପାରିବେ। ତ ଇଏ ଗୋଟେ ଛୋଟିଆ ସେସନଟେ ଥିଲା, ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ୟା ଉପରେ ଆହୁରି ଯାହା ବି ଅପଡେଟ୍ ଗୁଡ଼ିକ ଆସିବ, ନୂଆ ନୂଆ ଭ୍ୟାକେନ୍ସି ଗୁଡ଼ିକ ଆସିବ, ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓସ୍ ଗୁଡ଼ିକ ମୁଁ ନେଇକି ଆସିବି। ତ ପ୍ରଥମେ ତ ସେସନକୁ ସମସ୍ତେ ଲାଇକ୍ କରିଦିଅନ୍ତୁ, ଯଦି ସେସନ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇଭଳିଆ ବହୁତ ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ପାଇଁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।